ଦିନ ଦୋକାନକି ଯାଇଥିଲି। ଯାଇକି ଜେରକ୍ସ କାଢ଼ିବାକୁ ଯାଇଥିଲେ। ସେ ବାପା ସେଠି ରହିଥିଲା। ରହିକି ମୋତେ ଗୋଟେ ଚାପଡ଼ା ଦେଲା। ଗୋଟେ ଚାପଡ଼ା ଦେଲେ ମୁଁ ଗାଳି କଲି, କ'ଣ ପାଇଁ ମୋତେ ମାରୁଛୁ ବୋଲି ପଚାରିଲି। ପଚାରିଲେ ମୋତେ ଗୋଟେ ତାୱଲ ଧରିକି ମୋ ମୁହଁରେ କରିଦେଲା। କରିକି ମୋତେ ସେ ଡୁଙ୍କାର ପାଖକୁ ନେଇଥିଲା। ନେଇକି ମୋତେ କ'ଣ କଲେ ତ କିଛି ମୋତେ ଜଣା ନାହିଁ। ଉଠିଲା ପାଖରେ ମୋ ଡ୍ରେସ୍ କିଛି ନାହିଁ କା, ଡ୍ରେସ୍ କିଛି ନାହିଁ କା। ମୁଁ ଘରକୁ ଯାଇଥିଲି, ଆମ ଅଜାମାନଙ୍କୁ କହୁଥିଲି, ଏମିତି ଗୋଟେ କରୁଥିଲା ବୋଲି କହୁଥିଲା। ତାର ନା କି ନା ବୋଲି ପଚାରିଲା। ସେ ଗାସି ମୋତେ ଏମିତି କଲେ ବୋଲି ମୁଁ କହିଲି। କହିଲା ପାଖରେ ଅଜା, ଆମ ଜେଜେମା ଯାଇକି ତାକୁ କ'ଣ ପାଇଁ ଏମିତି କଲୁ ବୋଲି ପଚାରିଲା। ପଚାରିଲେ ମୁଁ କିଛି କରିନି, ମୁଁ କିଛି କରିନି, ମୋ ଗାଁ କା ନାୟିକା, ମୁଁ ଉକାମ୍ବ ପଲାଇଥିଲା ବୋଲିକି କହୁଥିଲା। କହୁଥିଲା ବୋଲେ ଆମ ଗାଁରେ ବଡ଼ ଲୋକମାନେ କ'ଣ କଲା, କ'ଣ ହେଲେ ଆମ ନାଇଁ କହିବ, ତୁ କିଛି ଡରନା ବୋଲି କହିଥିଲା। ତାଙ୍କ କ'ଣ ପୋଲିସ ଷ୍ଟେସନ ଆମକୁ କମ୍ପ୍ଲେନ୍ ଦେଲା, ଆମକୁ ମାରିଲେ ବୋଲିକି। ମୁଁ ଯାଇଥିଲି, ଆମର କେସ୍ ଦେଲି। କେସ୍ ଦେଲେ ଆମର କେସ୍ ହେଲେ କେ ହେଲେ ଦରକାର ତାଙ୍କର ଉପରେ ସମସ୍ତେ ସାକ୍ଷୀମାନେ ଅଛନ୍ତି, ଆମକୁ କେହି ସାକ୍ଷୀ ନାହାନ୍ତି ଆଉ କେହି ନାଁ ଦେଉନାହାନ୍ତି। ଆଜି ରାୟଗଡ଼ା ଆସିଥିଲି, କଲେକ୍ଟର ହେଇକି ଆସିଥିଲି କମ୍ପ୍ଲେନ୍ ଦେବା ପାଇଁ।
ଏଟା କେତେ?
8 ତାରିଖ।
8 ତାରିଖ ଦିନ।
8।
ଚାହୁଁଛ ମା, କି ନ୍ୟାୟ ଚାହୁଁଛ?
କେମିତି ହେଲେ ନ୍ୟାୟ ପାଇବା ପାଇଁ ଆସିଥିଲି। ସେ ହେଲେ ଘରକା ଅଛନ୍ତି, କେ ହେଲେ ଦରକାର ନାହିଁ, ସବୁ ଇଆଡ଼େ ସିଆଡ଼େ ଯାଉଛନ୍ତି, ଆମକା ଘର ଅଛନ୍ତି। କିଏ ହେଲେ ମୋତେ ନା କରନ୍ତୁ ପ୍ଲିଜ୍।
ତାର ନାଁ କ'ଣ, ପୁରା ନାଁ ସେ ଲୋକର?
ଚିନା, ଚିନା ଦାସ।
ଆଚ୍ଛା।
କେମିତି ହେଲେ ନାଇଁ, ତାକୁ କେମିତି ହେଲେ ଜେଲରେ ରଖିବା ଅଛି। ବାହାରେ ଥିଲେ ବାକିଲେ କେତେ ଝିଅମାନେ ଅଛନ୍ତି, ତାଙ୍କ ହେଲେ ସେମିତି ଖାଇବା ବେଳକୁ ମୋତେ ଡର ଲାଗୁଛି। କେମିତି ହେଲେ ତାକୁ କେସ୍ କେମିତି ହେଲେ ଅଛି।
ସେ ଚିନାର ଦୋକାନ ବାଲା ନା କିଏ?
ଦୋକାନ ମାନେ ଆମ ଘର ପାଖରେ ତାଙ୍କୁ ଅଛନ୍ତି। ସେ କେତେ ଲେଡ଼ିସ୍ ମାନେ ସେମିତିକା କରିବ, କିଏ ଦେଖିଲା ପାଖରେ କ'ଣ ଥିବ କି କିଛି ତାଙ୍କୁ ଜଣା ନାହିଁ। କିଏ ଲେଡ଼ିସ୍ ମାନେ ଗାଧେଇବାକୁ କୋଉଆଡ଼େ ଯିବ ସେ ଏଡ଼େ ଏଡ଼େ ଦୁଶୁବ।
ମୋ ନାଁ ବିନୋଦିନୀ ଗରଡ଼ିଆ। ମୁଁ ଗୋଟେ ସମାଜସେବୀ ଅଛି ଯେ ହେଲାଣି ସାର୍, ତାଙ୍କର ମାସେ ଖଣ୍ଡେ ହେଇଗଲାଣି। ମୁଁ ଗତ ସୋମବାର ଆସିଥିଲି SP office. SP madam କହିଥିଲେ, ଆଡ଼ିସନାଲ୍ SP କି ଦାୟିତ୍ୱ ଦେଇଥିଲେ। ମୁଁ ଥାନାକୁ ଝିଅକୁ ନେଇକି ଯାଇଥିଲି, ପଦବୀ କିଛି ଦେଲେନି। ଆଡ଼ିସନାଲ୍ SP, DSP ଆମର ଗୁଣପୁର, ତାଙ୍କ ନାଁ କହିବି ତ? DSP sir ମୋତେ ସେଇ ଥାନାକୁ ଯିବାକୁ ଆଭଏଡ଼ କଲେ, ଘଉଡ଼ିଲେ। ଆଉ ଝିଅର ନ୍ୟାୟ ଆଜି ଏଇ ପଦକ୍ଷେପ କିଛି ମିଳିନାହିଁ। ଝିଅକୁ ଏସିଡ୍ ପକେଇ ମାରିଦେବା ପାଇଁ ବି ତଦନ୍ତ ଚାଲିଛି ବୋଲି ଝିଅ ହାରାସ ହେଇକି ବାର ବାର କରିକି କାନ୍ଦି କାନ୍ଦି ସେ ସିରିୟସରେ ପଡ଼ିଛି।
କହିଲେ?
ଏଇଟା ହେଲାଣି ସାର୍ ମାସେ 8, ଗଲା ମାସ 8 ତାରିଖ ବୋଧେ।
କ'ଣ ହେଇଥିଲା?
ସେ ଝିଅକୁ କ'ଣ ରୁମାଲ ପକେଇକି ଗୋଟେ ପିଲାଟା ନେଇକି କ୍ରିମିନାଲ କରିକି ତାକୁ ରେପ୍ କରିବା ପାଇଁ କି ମର୍ଡର କରିବା ପାଇଁ କ'ଣ ପାଇଁ ତାକୁ ନେଇଯାଇଥିଲେ।
ସେ
ତାର ଦେହରେ ବସ୍ତ୍ର କିଛି ନଥିଲା। ଆଉ ସେ ଦେଖିକି ସେ ଆସିକି ଘରେ ତାଙ୍କ ଅଜା ଆଇକି କହିଥିଲା।
ଏନେ
ଏନେ ନେଇକି ଥାନାରେ ଜଣେଇଛନ୍ତି।
କ'ଣ କହିଲେ?
ଥାନାବାଲା ଆଜି ଯାଇ ପଦକ୍ଷେପ କିଛି ନେଇନାହାନ୍ତି।
ଏବେ
ଏବେ କଲେକ୍ଟର ପାଖେ ଆସିଛନ୍ତି, କିଛି ନ୍ୟାୟ ମିଳେ ସେ ସହଯୋଗ।
ଆସିଥିଲା ଆଜି ଆଉ ସେ FIR ହେଇଛି ବା ଅନ୍ୟ ଜିନିଷର ସେ ଆଜି କଥା ହେଲା। ତାପରେ ମୁଁ ପୋଲିସ ଅଥରିଟି ସାଙ୍ଗେ ବି କଥା ହେଲି। ଜଣାପଡ଼ୁଛି ଯେ ଲୋକାଲ ଥାନା ତାର ଇନଭେଷ୍ଟିଗେସନ କରୁଛି ଆଉ ତାଙ୍କର ଯାହା ବି ଇନକ୍ୱାରି ରିପୋର୍ଟ ଆସିଛି, ସେ ଖୁବ୍ ଶୀଘ୍ର ବାହାରିବ। ତାପରେ କ'ଣ ଆଲିଗେସନ ଅଛି, ସେଟା ସତ୍ କି ନାହିଁ, ତାର ମେଡ଼ିକାଲ ଟେଷ୍ଟ କ'ଣ ବାହାରିବ, ସେଟା ସବୁ ଜଣାପଡ଼ିବ।
ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଢ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।